13ତମ କଳିଙ୍ଗ ହର୍ବାଲ ମେଳା ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆଠାରେ ଆୟୋଜିତ ହୋଇଯାଇଛି। 16 ତାରିଖଠାରୁ 22 ତାରିଖ ପର୍ଯ୍ୟନ୍ତ ଦୀର୍ଘ 7 ଦିନ ଧରି ଆୟୋଜିତ ମେଳାରେ ହୋଇଥିବା 150ଟି ଷ୍ଟଲରେ ବିଭିନ୍ନ ସଂସ୍ଥା ଭାଗ ନେଇଥିଲେ। ଏଥିରେ ଓଡ଼ିଶା ସେବା ସଂଘ ପକ୍ଷରୁ ମର୍ମ ଚିକିତ୍ସା ବା ଆକ୍ୟୁପ୍ରେସର ଶିବିର ଆୟୋଜନ ହୋଇଥିବାର ଦେଖିବାକୁ ମିଳିଥିଲା। 7 ଦିନରେ ଏହି ଶିବିରରେ 400 ଜଣଙ୍କର ବିଭିନ୍ନ ପ୍ରକାର ରୋଗର ମାଗଣାରେ ଚିକିତ୍ସା କରାଯାଇଥିଲା। ଏହି ଶିବିରକୁ ଶ୍ରୀମତୀ ମମତା ବିଶ୍ୱାଳ, ଶ୍ରୀମତୀ ଅନୁପମା ଭୂୟାଁ ଓ ତାଙ୍କ ସହଯୋଗୀମାନେ ପରିଚାଳନା କରିଥିଲେ। ବ୍ୟୁରୋ ରିପୋର୍ଟ, ସତ୍ୟସନ୍ଧାନ।